Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ NCERT class 8 ହିଷ୍ଟ୍ରିର first chapter How, When and Where। ତାର ଗୋଟେ ଚାପ୍ଟର ଅଛି what is colonial. A chapter discussion କରିବା ପୂର୍ବରୁ ମୁଁ ଆଉ କିଛି କହି ରଖୁଛି। ଏଇ ଟପିକ୍ର ଦୁଇଟି ଭିଡ଼ିଓ ମୁଁ ବନେଇ ସାରିଛି, ଯାହାକି I ଲିଙ୍କରେ ଦିଆଯାଇଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି, ଆପଣମାନେ ଯାଇକି ଦେଖିନେବେ। ତ ଏଇ ଭିଡ଼ିଓ କେବଳ NCERT ବା CBCS ପିଲାଙ୍କ ପାଇଁ ନୁହଁ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। ସେମାନେ ମଧ୍ୟ ଏଇ ଚାପ୍ଟରକୁ ଡିଫାଇନ୍ କଲେ, ଏଇ ଚାପ୍ଟରକୁ ପଢ଼ିଲେ ତାଙ୍କର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଟପିକ୍କୁ ଆସିବା। ଟପିକ୍ କ'ଣ ଅଛି? ଟପିକ୍ ଅଛି NCERT class 8 history first chapter what is colonial. ସେଇ କଲୋନିଆଲ କ'ଣ, what is colonial? ଏହାପରେ ମୁଁ କହି ରଖୁଛି, ଯେତେବେଳେ ମାନେ ମୁସଲମାନଙ୍କ ଭାରତ ଆସିଲେ, ମୁସଲମାନ ଭାରତକୁ ଆସିଲେ, ଆଫଗାନମାନେ ଭାରତକୁ ଆସିଲେ, ମୁଗଲମାନେ ଭାରତକୁ ଆସିଲେ, ଭାରତରେ ଶାସନ କଲେ, ତ ତାଙ୍କୁ କୁହାଗଲା କ'ଣ ନା ସେମାନେ ଆସିକି ଭାରତରେ ରହିଲେ, ଶାସନ କଲେ, କିନ୍ତୁ ସେମାନେ ଆମ ଦେଶରୁ କୌଣସି ଜିନିଷ ବୋହି ନେଇକି ଯାଇନାହାନ୍ତି। ସେମାନେ ଆମ ଦେଶକୁ ନିଜ ଦେଶ ଭାବିକି ଶାସନ କଲେ। କିନ୍ତୁ ବ୍ରିଟିଶମାନେ କ'ଣ ଆସିଲେ? ବ୍ରିଟିଶମାନେ ଟ୍ରେଡ୍ ପର୍ପୋଜରେ ଆସିଥିଲେ, ବିଜନେସ୍ ପର୍ପୋଜରେ ଆସିଥିଲେ। ସେମାନେ ବେପାର ଭାବିକି ବେପାର କରିବା ପାଇଁ ଆସିଥିଲେ। ବେପାର କରୁ କରୁ ସେମାନେ ହେଇଗଲେ କ'ଣ? ଶାସକ। ତ ତାଙ୍କେ କ'ଣ ପାଇଁ ଆସିଥିଲେ ନା ତାଙ୍କେ ଉପନିବେଶ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। ଉପନିବେଶର ଅର୍ଥ କ'ଣ ନା କୌଣସି ଜାଗାରେ ତାଙ୍କର ମାର୍କେଟ ପ୍ରତିଷ୍ଠା କରିକି ସେଇ ଜାଗାରୁ ସେମାନେ କ'ଣ କରିବେ? ଶୋଷଣ କରିବେ। ବିଭିନ୍ନ ପ୍ରକାର ଦ୍ରବ୍ୟ, ଗୁଡ୍ସ ଆଣ୍ଡ ର ମେଟେରିଆଲ୍ସ ତାଙ୍କେ ସେଠୁ ଶୋଷଣ କରିବେ। ତ ତାକୁ କୁହାଗଲା କଲୋନିଆଲ। ତାର ପୁରା ଡିଫାଇନ୍ କରି ବୁଝିବା ଆସନ୍ତୁ କ'ଣ ଅଛି। Colonial refers to British rule. Colonial କ'ଣ ରେଫର୍ସ କରୁଛି? ବ୍ରିଟିଶ ରୁଲ୍କୁ ରେଫର୍ସ କରୁଛି। British brought about changes in values and taste, customs and practices. British କ'ଣ କରୁଛି? ତାଙ୍କର ଯେଉଁ ଭ୍ୟାଲ୍ୟୁକୁ ଚେଞ୍ଜ କରୁଛି। ଆଉ କ'ଣ କରୁଛି ନା ସେ ଚେଞ୍ଜ କରୁଛି କ'ଣ? ନିଜର ଭ୍ୟାଲ୍ୟୁ, ଟେଷ୍ଟ ଏଗୁଡ଼ା ସବୁ ଚେଞ୍ଜ କଲା। ଚେଞ୍ଜ କରିକି ଆସିକି ଏଠି କ'ଣ କଲା? ତାର ଟ୍ରେଡ଼ିଂ କମ୍ପାନୀ ପ୍ରତିଷ୍ଠା କଲା, ଟ୍ରେଡ଼ିଂ ଫ୍ୟାକ୍ଟ୍ରି ପ୍ରତିଷ୍ଠା କଲା ବା ଏଷ୍ଟାବ୍ଲିଶ କଲା ଏବଂ କଷ୍ଟମ୍ସ ପୁରା ଟୋଟାଲି ଏରିଆରେ ସେ ବିଜନେସ୍ କରିବା ଆରମ୍ଭ କରିଦେଲା। ତା ସହିତ ପ୍ରାକ୍ଟିସ୍ ମଧ୍ୟ କଲା। କ'ଣ ପ୍ରାକ୍ଟିସ୍ କଲା? ନିଜର ଟ୍ରେଡ୍, ନିଜର ଆଇଡ଼ିଆ ସବୁ ପ୍ରାକ୍ଟିସ୍ କଲା। ଆଉ କ'ଣ ଅଛି? By reading the chapter you will understand how the British come to conquer the country and establish their rule, subjugating local nawabs and rajas. ଏଇ ଚାପ୍ଟର ଆମେମାନେ ପଢ଼ିଲେ ଜାଣିପାରିବା ଯେ, ଭଲ ଭାବରେ ଜାଣିପାରିବା ଯେ ବ୍ରିଟିଶ ମାନେ ଭାରତକୁ ଆସିଲେ, ଆସି ସାରିଲା ପରେ କଣ୍ଟ୍ରିରେ ବିଭିନ୍ନ ପ୍ରକାର ଯେଉଁ ରାଜାସ୍ ନବାବ ଅଛନ୍ତି ତାଙ୍କୁ କନକ୍ୱେର କଲେ, ତାକୁ ଜିତିଲେ, ସବଜୁଗେଟିଂ କଲେ, ଜିତିଲେ ଏବଂ ସେମାନଙ୍କ ଉପରେ ଶାସନ କଲେ। ୟାକୁ କୁହାଯାଏ colonial. How they established colonial order ବା colonial over the economic and society. ସେମାନେ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ, ମାନେ ଟୋଟାଲ ଏଷ୍ଟାବ୍ଲିଶ କରିଥିଲେ କଣ୍ଟ୍ରୋଲକୁ, control over the economic society. ସେମାନେ ଯେତେବେଳେ କନକ୍ୱେର କଲେ ଦେଶକୁ, ତ ସେମାନେ କ'ଣ କଲେ? ଆମର ଯେଉଁ ଦେଶର ଅଛି ଇକୋନୋମି ଆଉ ସୋସାଇଟି ଅଛି, ଇକୋନୋମି ଆଉ ସୋସାଇଟିକୁ କ'ଣ କଲେ? ତାଙ୍କେ କନକ୍ୱେର କଲେ, ଏକାଠି କରିଦେଲେ, ମାନେ ନେଇଗଲେ, ତାଙ୍କେ ଟୋଟାଲ ଆଧିପତ୍ୟ ବିସ୍ତାର କଲେ ଇକୋନୋମି ଆଉ ସୋସାଇଟି ଉପରେ। Collected revenue to meet all their expenses, bought the goods they wanted to low prices, produced crops they needed for export. ସେମାନେ ଯେତେବେଳେ ଆମର ଇକୋନୋମି ଆଉ ସୋସାଇଟି ଉପରେ କ୍ୟାପଚର କଲେ, କବ୍ଜା କରିନେଲେ, ତା ସେମାନେ କ'ଣ କଲେ? ଇକୋନୋମିକୁ କଣ୍ଟ୍ରୋଲ କଲେ ବୋଲେ ଟୋଟାଲ ଏରିଆର ଯାହା ବି ମାନେ ଇନକମ୍ ହେଲା, ରେଭିନ୍ୟୁ ଥିଲା, ତାଙ୍କ ପାଖରେ ରହିଲା। ଯେତେବେଳେ ତାଙ୍କ ପାଖକୁ ମନି ଆସିଲା, ଇକୋନୋମି ଆସିଲା, ତ ସେଇ ସମୟରେ କ'ଣ କଲେ? ସେମାନେ ବିଭିନ୍ନ ପ୍ରକାର ଜିନିଷ କିଣିବାକୁ ଲାଗିଲେ। ଯେତେବେଳେ ସେମାନେ ରେଭିନ୍ୟୁ କଲେକ୍ଟ କଲେ, ରେଭିନ୍ୟୁ କଲେକ୍ଟ କଲା ପରେ ସେମାନେ ଏକ୍ସପେନ୍ସେସ୍, ବିଭିନ୍ନ ପ୍ରକାର ଦାମୀ ଜିନିଷ କିଣିବାକୁ ଲାଗିଲେ। ତା ସହିତ ବିଭିନ୍ନ ପ୍ରକାର ଗୁଡ୍ସ ଯାହାକି ସେମାନେ ଚାହୁଁଥିଲେ ତାକୁ ମଧ୍ୟ ସେମାନେ କିଣିଲେ ଏବଂ ତାକୁ କେମିତି କିଣିଲେ? ଲୋ ପ୍ରାଇସ୍ରେ, ଅଳ୍ପ ଦାମରେ ଭାରତରୁ କିଣିଲେ ଏବଂ ବାହାରେ ନେଇକି, ବ୍ରିଟେନରେ ନେଇକି ଅଧିକ ଦାମରେ ବିକିଲେ, ଯାହାଫଳରେ ସେମାନେ ଧନୀ ହେଲେ। ତା ସହିତ ବିଭିନ୍ନ ପ୍ରକାର କ୍ରପ୍ସ ଯାହାକି ସେମାନେ ଏକ୍ସପୋର୍ଟ କଲେ ଭାରତରୁ ବ୍ରିଟେନକୁ। ଆଉ କ'ଣ ଅଛି ନା British rule brought about in values, customs and practices. British rule କ'ଣ କରିଥିଲା? ନିଜର ଟୋଟାଲ ଯେଉଁ ଟ୍ରେଡ଼ିଂ ଫ୍ୟାକ୍ଟ୍ରିଟାକୁ ବା ଟ୍ରେଡ଼ିଂ ଆଇଡ଼ିଆଟାକୁ ଭାରତରେ ବିଭିନ୍ନ ପ୍ରକାର ଜାଗାରେ ସ୍ଥାପନା କଲା। ତାର କିଛି ମୂଲ୍ୟ ତାକୁ ମିଳିଲା, ଭ୍ୟାଲ୍ୟୁ ମିଳିଲା, ବହୁତ ଭ୍ୟାଲ୍ୟୁ ମିଳିଲା, ତାଙ୍କର ଯେଉଁ ରେଭିନ୍ୟୁରୁ ବହୁତ ଲାଭ ମିଳିଲା ତାକୁ। କଷ୍ଟମ୍ସ ପ୍ରାକ୍ଟିସେସ୍ କଲା ସେ, ତାର ଯେଉଁ ଟ୍ରେଡ଼ିଂ ଅଛି ବା ତାର ଯେଉଁ ବିଜନେସ୍ ଅଛି, ତା ବିଜନେସ୍କୁ ଭାରତରେ ପ୍ରାକ୍ଟିସ୍ କଲା ଏବଂ ସେ ଅଧିକ ଲାଭବାନ ହେଇପାରିଲା। When the subjugation of one country by another leads to these kinds of political, economic, social and cultural changes, it is referred to.
As colonization. Colonize ୟାକୁ ପଢ଼ିଲା ପରେ ଗୋଟେ କଲୋନାଇଜେସନର ଭାଷ୍ଟ, ଗୋଟେ ବହୁତ ବଡ଼ ମିନିଂ ବାହାରୁଛି, ବହୁତ ବଡ଼ ଡେଫିନେସନ୍ ବାହାରୁଛି। କ'ଣ ନା when the ସବଜୁଗେସନ୍, ସେମାନେ ଯେତେବେଳେ ସବଜୁଗେସନ୍ କଲେ of one country by another, ସେମାନେ ଗୋଟେ କଣ୍ଟ୍ରି ଥିଲେ, ଆଉ ଗୋଟେ କଣ୍ଟ୍ରିକୁ ଆସିକି ସେମାନେ ସବଜୁଗେସନ୍ କଲେ ବା ତାକୁ ଅଧିକାର କଲେ, କ୍ୟାପଚର୍ କଲେ, leads to these kinds of political, economic, social and cultural changes. ସେମାନେ ସେ ଜାଗାକୁ ଆସିଲେ ଏବଂ ସେ ଜାଗାରେ ବିଭିନ୍ନ ପ୍ରକାର ପଲିଟିକାଲ, ଇକୋନୋମିକ୍, ସୋସିଆଲ ଓ କଲଚରାଲକୁ ଚେଞ୍ଜ କରିବାକୁ ଲାଗିଲେ ଏବଂ ତାକୁ କୁହାଗଲା କ'ଣ? କଲୋନାଇଜେସନ୍। ତାକୁ କୁହାଗଲା କ'ଣ ନା କଲୋନାଇଜେସନ୍। ଇଏ ହେଉଛି କଲୋନାଇଜେସନ୍ ବା ଓଡ଼ିଆରେ ୟାକୁ ଉପନିବେଶବାଦ ବୋଲି କୁହାଯାଏ। ତ ସୋ ଗାଇଜ୍, ମନେ କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.